ଓଡ଼ିଶାର ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆମର ଓଡ଼ିଶାର ସଂସ୍କୃତି ଆଉ ଐତିହ୍ୟରେ ଶ୍ରୀ ଜଗନ୍ନାଥ ଅଛନ୍ତି, ତାଙ୍କର ବି ସେଇଠି ପଖାଳ ହୁଏ, ବିଶେଷ ରୂପେ ହୁଏ। 20 ମାର୍ଚ୍ଚଟା ଆମ ଓଡ଼ିଶା ପାଇଁ ଗୋଟେ ପଖାଳ ଦିବସ ବୋଲି ଯେଉଁ ପାଳିତ ହେଉଛି, ବାସ୍ତବରେ ଏଇଟା ଗୋଟେ ବହୁତ ମଧୁର ଏବଂ ଐତିହାସିକ ସାଂସ୍କୃତିକ ଘଟଣା ବୋଲି କହିବାକୁ ପଡ଼ିବ। କାର୍ଯ୍ୟକ୍ରମ ପଖାଳ ଓଡ଼ିଆ ଜାତିର ଗୋଟେ ମୁଖ୍ୟ ଖାଇବା ଥିଲା କେତେ ଶହ ବର୍ଷ ହେଲାଣି। ଆଉ ତାକୁ ଯେ କ୍ଷତ କରୁଥିବେ ଯିଏ ଯାଆନ୍ତି, ଗରମ ଯେମିତି ଆମର ପଡ଼େ, ସେଇଟା ଆମ ପାଇଁ ଭାରି ବହୁତ ସୁହାଏ। ଆମର ଯେମିତି ଆମେ ଗାମୁଛା ପିନ୍ଧିଲେ ପବନ ହାତ ଆମକୁ ସୁହାଏ, ଆମର ସେଇଟା ହେଉଛି ଅତ୍ୟନ୍ତ ଓଡ଼ିଶାତ୍ୱ ବି ଆମର ସହିତ ପ୍ରକଟ ହୁଏ। ପୃଥିବୀରେ ଯେଉଁଠି ଥାନ୍ତୁ ଓଡ଼ିଆ, ମୁଁ ତ ଏତେ ଦେଶ ବୁଲିଛି, ସମସ୍ତେ ପଖାଳ ବ୍ୟବସ୍ଥା କରିଛନ୍ତି। ସେଥିରେ ଥାଏ ପ୍ରୋବାୟୋଟିକ୍ ବି, ପ୍ରିବାୟୋଟିକ୍ ବି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା ବୁଝିବା ଯେ ପ୍ରିବାୟୋଟିକ୍ ମେଡ଼ିସିନ କିଏ ଦିଅନ୍ତିନି ପ୍ରାୟ। ଏଗୁଡ଼ା କ'ଣ, ଯେଉଁଟା ବଚିଯାଏ, ଡାଇଜେଷ୍ଟ ହେଇପାରେ, ସେଗୁଡ଼ା ଯାଇକି ଯେଉଁ ବ୍ୟାକ୍ଟେରିଆ ଗୁଡ଼ାକ, ଫଙ୍ଗସ୍ ଗୁଡ଼ାକ ଆମ ଗଟ୍ସରେ ହେଲ୍ଦି ହେବେ, ତାକୁ ଫିଡ୍ କରି ହେଲ୍ଦି କରିଦେ, ସେଟା ଆମକୁ ସହାୟକ ହେଲ୍ଥ ପାଇଁ ହୁଏ। ସେଇ ପାଇଁ ଏଇଟା ହଜମ ବି ସହଜରେ ହୁଏ ଆଉ ନିଦ ବି ଠିକ୍ ମାରେ ଆଉ ଟିକେ ପ୍ରଫୁଲ୍ଲ ଲାଗେ। ପଖାଳ ଖାଇ ଶୋଇ ଉଠିଲା ଲୋକମାନେ ପ୍ରଶାନ୍ତି ଅନୁଭବ କରିବା ମୁଁ ଦେଖିଛି। ତେଣୁକରି ମୁଁ ଓଡ଼ିଶାର ସମସ୍ତଙ୍କୁ ଶୁଭକାମନା ଦେଉଛି ଯେ ଆଜି ଭଲ କରି ପଖାଳ ସେମାନେ ଖାଇଥିବେ ସମସ୍ତେ, ବଡ଼ ଛୋଟ। ଏଥିରେ ଏଇଟା ଗୋଟେ ଜାତୀୟତାର ଭାବ ଓଡ଼ିଶାର। ଏଥିରେ ବଡ଼ ଜବ ଶ୍ରୀ ଜଗନ୍ନାଥ ପ୍ରଭୁ ଖାଉଛନ୍ତି, ଆଉ ତାହେଲେ କିଏ ଖାଇପାରିବେ? ରାଜା ପ୍ରଜା ସମସ୍ତେ ଖାଇବେ। ଆଉ ମୁଁ ମଧ୍ୟ ଆପଣମାନଙ୍କୁ ସୁମରେ ଆସିକି ପଖାଳ ଖାଇଥିଲି। ସମସ୍ତେ ଆନନ୍ଦ ରୁହନ୍ତୁ। ଜୟ ଶ୍ରୀ ଜଗନ୍ନାଥ।